ଗଞ୍ଜାମ ଜିଲ୍ଲା କୋଦଳା ସହରକୁ ସଂଯୋଗ କରୁଥିବା ଦିଗି କୋଦଳା ରାସ୍ତାର ଅବସ୍ଥା ଏବେ ଜରାଜୀର୍ଣ୍ଣ ହୋଇପଡ଼ିଛି। ରାସ୍ତା ସାରା ଖାଲଖମା ହୋଇପଡ଼ିଛି ଏବଂ ଦୈନିକ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଥିବା ଦେଖିବାକୁ ମିଳୁଛି। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଏହି ରାସ୍ତା ନିର୍ମାଣ ହୋଇଥିବା ବେଳେ 3 ବର୍ଷ ପରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତା ଦେଇ ସ୍କୁଲ, କଲେଜ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଦୈନନ୍ଦିନ ବହୁ ଯାନବାହନ, ମୋଟରସାଇକେଲ ଚଳପ୍ରଚଳ ହେଉଥିବା ବେଳେ ରାସ୍ତା ଖରାପ ଯୋଗୁଁ ଅନେକ ଦୁର୍ଘଟଣା ଘଟୁଛି। ସେପଟେ ଏନେଇ ଗ୍ରାମବାସୀମାନେ ପଞ୍ଚାୟତ ସ୍ତରୀୟ ଜନ ଅଭିଯୋଗ ଶୁଣାଣିରେ ମଧ୍ୟ ଅଭିଯୋଗ କରିଛନ୍ତି। ଏହାକୁ ନେଇ ସ୍ଥାନୀୟ ଗ୍ରାମ୍ୟ ଉନ୍ନୟନ ବିଭାଗ ଯନ୍ତ୍ରୀ ଦିଲୀପ ବେହେରା କହିଛନ୍ତି, ରାସ୍ତା କାମ କରିଥିବା ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ରାସ୍ତା ନିର୍ମାଣର 5 ବର୍ଷ ମଧ୍ୟରେ ରାସ୍ତା ଖରାପ ହେଲେ ସମ୍ପୃକ୍ତ ଠିକାଦାର ମରାମତି କରିବା କଥା, କିନ୍ତୁ ଠିକାଦାରଙ୍କ ମୃତ୍ୟୁ ଘଟିଥିବାରୁ ମରାମତିରେ ବିଳମ୍ବ ଘଟିଛି। ଅନ୍ୟ ବ୍ୟବସ୍ଥା କରାଇ ଉକ୍ତ ରାସ୍ତାକୁ ମରାମତି କରାଯିବ। ତେବେ ତୁରନ୍ତ ଏହି ରାସ୍ତାର ମରାମତି ଜରୁରୀ ହୋଇପଡ଼ିଛି। ଗତ 24 ବର୍ଷ ମଧ୍ୟରେ ଠିକାଦାର ଏବଂ ଯନ୍ତ୍ରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକାର ଏହା ଗୋଟିଏ ଉଦାହରଣ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ମର୍ଦ୍ଦମେକ ଜିପି, କୃଷ୍ଣପୁର ଗ୍ରାମ। ଏମଏଲଏ ପାଖକୁ ଆସିଥିଲୁ। ଅଭିଯୋଗ ଗୋଟିଏ କଥା, ମର୍ଦ୍ଦମେକଠୁ ଆମର ସବଜେଲ ପର୍ଯ୍ୟନ୍ତ ଗୋଟିଏ ରାସ୍ତା ନିର୍ମାଣ ହୋଇଥିଲା। ସେ ରାସ୍ତାରେ ଯାହା ଖାଲ ଢେପ, ପ୍ରତ୍ୟେକ ଦିନ ନାଇଟ୍ ନଥିବା ହେତୁ ପ୍ରତ୍ୟେକ ଦିନ ଦୁର୍ଘଟଣାଗ୍ରସ୍ତ ହେଇକିରି ଲୋକମାନେ ସବୁ ପଡ଼ୁଛନ୍ତି। ଏମଏଲଏକୁ ଏ କଥା ଆଜି ଆସିକିରି କହିଲୁ। ଆଉ କହିଲା ପରେ ଆଉ ପ୍ରତିଶ୍ରୁତି ଦେଇଛନ୍ତି। କ'ଣ ଏମଏଲଏ କରିପାରିବେ, ସେଇଟା ଯାଇକି କହିବେ ବୋଲି କହିଲେ। ମର୍ଦ୍ଦମେକଠୁ ଆମର ଶାଳିଆ ଡ୍ୟାମ୍ ପଟୁ କୁମାରୀପାରିଠୁ ଯେ କୋଦଳା ପର୍ଯ୍ୟନ୍ତ, କଲେଜ ପର୍ଯ୍ୟନ୍ତ ହେଲେ ସବୁ ପିଲାମାନେ ମଧ୍ୟ ଯିବା ଆସିବା କରୁଛନ୍ତି। ପିଲାମାନେ ମଧ୍ୟ ସେ ଜାଗାରେ ସେ ଖାଲ ଢେପରେ ପଡ଼ିକିରି ହଇରାଣ ହରକତ ହେଉଛନ୍ତି।